ଫ୍ରେଣ୍ଡସ୍, ଏ ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଯଦି ଆପଣ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି SSC ଜିଡିରେ, ତ ତା ପୂର୍ବରୁ ଆପଣ କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବା ନିହାତି ଆବଶ୍ୟକ ଆଉ କେତେବେଳେ ପହଞ୍ଚିବା ଦରକାର, କେଉଁଟା ଇମ୍ପୋର୍ଟାଣ୍ଟ। ଆପଣମାନେ ଜାଣିଛନ୍ତି ଭଲ ଭାବେ ଯେ SSC GD ଯଦି ଆପଣ ଫର୍ମ ପକାଇଲା ବେଳେ ଯଦି ଖାଲି ଫଟୋ ଉପରେ ଡେଟ୍ ଟିକେ ନଥିଲା ବୋଲି ଆପଣ ବହୁତ ପିଲାଙ୍କୁ ସେମାନେ ରିଜେକ୍ଟ କରିଦେଇଛନ୍ତି। ତ ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ କ'ଣ ଡକ୍ୟୁମେଣ୍ଟ ସବୁ ନେଇକି ଯିବେ। ତ ଆପଣମାନେ ପ୍ରଥମେ ନିଶ୍ଚିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ସମସ୍ତେ କରିନେଇଥିବେ। ଯଦି କରିନାହାନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଆପଣମାନେ ନିଜ ନିଜର ଡାଉନଲୋଡ଼ ଏବଂ ଆପ୍ଲିକେସନ୍ ଷ୍ଟାଟସ୍ ମଧ୍ୟ ଚେକ୍ କରିନେବେ, ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିନେଇ ସାରିଲା ପରେ ଫାଷ୍ଟ ଆପଣ ଚେକ୍ କରିବେ ଯେ ଆପଣଙ୍କର ପାସୱାର୍ଡ଼ଟା ଆସିଛି କି ନାହିଁ ଠିକ୍ସେ, କାହିଁକିନା ଆପଣ ଯେତେବେଳେ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଫାଷ୍ଟ ଯିବେ, ରିଟିନ୍ ଏକ୍ଜାମ୍ ଆପଣଙ୍କର କମ୍ପ୍ୟୁଟରରେ ରିଟିନ୍ ଏକ୍ଜାମ୍ ହେବ। ଆପଣ କମ୍ପ୍ୟୁଟର ନ ଜାଣିଥିଲେ ବି କିଛି ଅସୁବିଧା ନାହିଁ। ରିଟିନ୍ ଏକ୍ଜାମ୍ରେ ଆପଣଙ୍କର ୟୁଜର ID ହିସାବରେ ଆପଣଙ୍କ ରୋଲ୍ ନମ୍ବର ଏବଂ ପାସୱାର୍ଡ଼ ହିସାବରେ ଆପଣଙ୍କର ପାସୱାର୍ଡ଼, ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ପାସୱାର୍ଡ଼ ଆସେ, ସେଇଟା ଦେବା ନିହାତି ଆବଶ୍ୟକ। ଦେଲେ ଆପଣଙ୍କର ଏଠି ନାଁ ଆସିଯିବ ଏବଂ ଯେଉଁ କମ୍ପ୍ୟୁଟର ଦେବେ, ତ ସେଇ ହିସାବରେ ଆପଣ ସେଠି ଲଗ୍ଇନ୍ କରିକି ଆସିଛି ଆପଣଙ୍କୁ ଆସିବ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଲାଇଭ୍ ଦେଖାଇଦେବି କେମିତି ଆପଣ ରିଟିନ୍ ଏକ୍ଜାମ୍ ଲାଇଭ୍ ଦେଖିବେ, କ'ଣ କ'ଣ ସେଠି ସବୁ ଆସିବ, କେମିତି କ'ଣ ଆସିବ, ମୁଁ ଲାଇଭ୍ ଦେଖାଇଦେବି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ କହିଦେଉଛି। ପ୍ରଥମେ ଆପଣ ଜାଣି ରଖିବା ଦରକାର, ଆପଣ ରେଜିଷ୍ଟ୍ରେସନ୍ ID ଏବଂ ଆପଣଙ୍କର ଯେଉଁ ରୋଲ୍ ନମ୍ବର ଏବଂ ଆପଣଙ୍କର ଏଠି ପାସୱାର୍ଡ଼, ଏସବୁ ଠିକ୍ ଅଛି କି ନାହିଁ, ଆପଣ ଚେକ୍ କରିନେବେ। ସେକେଣ୍ଡରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର କ୍ଲୋଜିଂ ଟାଇମ୍, ରିପୋର୍ଟିଂ ଟାଇମ୍ ଏବଂ ଡେଟ୍। ଡେଟ୍ଟା ଦେଖିଦେବେ କେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଆପଣ ରିଟିନ୍ ଏକ୍ଜାମ୍ ଦେବା ପାଇଁ ଯିବେ ଏବଂ କେଉଁ ଜାଗାରେ ଅଛି ତାହା ଦେଖିଦେବେ, ସେଇ ଜାଗାକୁ ଆପଣ ଜାଣିବେ। ଏବଂ ତା ସହିତ ଯେତେବେଳେ ଆପଣ written exam date and examination ଅଛି, ଯେଉଁ ଡେଟ୍ ଏବଂ ଟାଇମ୍ରେ ଅଛି, ତ ସେତେବେଳେ ଯେମିତି ଆପଣ ମଷ୍ଟ ସେଠି ପହଞ୍ଚିବା ଆବଶ୍ୟକ। ଏଠି ଆପଣ ଦେଖନ୍ତୁ, ଯେମିତି ରିଟିନ୍ ଏକ୍ଜାମ୍ ଅଛି, ଯେଉଁଟା ପିଲାର 16 ତାରିଖରେ ରିଟିନ୍ ଏକ୍ଜାମ୍ ଅଛି 12:30ରୁ 2ଟା, ଯେଉଁଟାକି ଏଠି ମାତ୍ର 90 ମିନିଟ୍ ପାଇଁ ଏକ୍ଜାମ୍ ହେବ। କିନ୍ତୁ ରିପୋର୍ଟିଂ ଟାଇମ୍ 11ଟା ଅଛି ଏବଂ 12ଟା ବେଳେ କ୍ଲୋଜିଂ ଟାଇମ୍ ଅଛି। ତ ଆପଣଙ୍କର କ୍ଲୋଜିଂ ଟାଇମ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ନା ଯଦି ଆପଣ କ୍ଲୋଜିଂ ଟାଇମ୍ ପୂର୍ବରୁ ନ ପହଞ୍ଚୁଛନ୍ତି, ତେବେ ଆପଣ ସେଠି ଏଣ୍ଟ୍ରି ଯେଉଁ କ୍ଲୋଜିଂ ଟାଇମ୍ ମାନେ ଗେଟ୍ ବନ୍ଦ ହେଇଯିବ, ଷ୍ଟ୍ରିକ୍ଟଲି ଲେଖାଯାଇଛି। ଓକେ, ତ ଆପଣଙ୍କୁ ସେମାନେ ଛାଡ଼ିବେ ନାହିଁ। ତ ସେଠି ଆପଣଙ୍କର ସବୁ ଚେକ୍ କରିନେବେ ଯେ ଆପଣଙ୍କ ନାଁ ଠିକ୍ ଅଛି କି ନାହିଁ, ଡେଟ୍ ଅଫ୍ ବାର୍ଥ ଠିକ୍ ଅଛି ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଡେଟ୍ ଅଫ୍ ବାର୍ଥଟା, ଏବଂ ତା ସହିତ ଆପଣଙ୍କର ଆଡ୍ରେସ୍ ସବୁ ଠିକ୍ ଅଛି କି ନାହିଁ ଆପଣ ଚେକ୍ କରିନେବେ। ଓକେ, କ୍ୟାଟେଗୋରୀ ମଧ୍ୟ ଆପଣ ଚେକ୍ କରିନେବେ ଏବଂ ଆପଣ ଯେଉଁ ଜାଗାରେ ରିଟିନ୍ ଏକ୍ଜାମ୍ ଅଛି, ସେ ରିଟିନ୍ ଏକ୍ଜାମ୍ ଡେଟ୍ ଆପଣ ଦେଖିଦେବେ ଯେ ସେଇ ଜାଗାଟା ଆପଣ ପାଇ ମାନେ ସେଇ ଜାଗାରେ ଯେମିତି ଯାଇକି ଆପଣ ପହଞ୍ଚିବା ଦରକାର ସେଇଦିନ ଏବଂ ଆପଣ ସେଠି ଗୋଟେ ଘଣ୍ଟା ପୂର୍ବରୁ ରିପୋର୍ଟିଂ ଟାଇମ୍ଟା ଆପଣ ଏଠି ଦେଖିପାରୁଥିବେ ଯେ ଯେଉଁ ରିପୋର୍ଟିଂ ଟାଇମ୍ ଅଛି, ସେ ରିପୋର୍ଟିଂ ଟାଇମ୍ ମାନେ ହେଲା ଏଇଆ ଯେ ରିପୋର୍ଟିଂର ଘଣ୍ଟା ଦେଢ଼ ଘଣ୍ଟା କିମ୍ବା ଆପଣ 5 ମିନିଟ୍ 10 ମିନିଟ୍ ଲେଟ୍ ହେଲେ ଚଳିବ। କିନ୍ତୁ ଆପଣଙ୍କର ଯେଉଁ କ୍ଲୋଜିଂ ଟାଇମ୍, ଯଦି କ୍ଲୋଜିଂ ଟାଇମ୍ ଭିତରେ ଆପଣ ନ ପହଞ୍ଚୁଛନ୍ତି, ତେବେ କ୍ଲୋଜିଂ ଟାଇମ୍ ପରେ ଗେଟ୍ ବନ୍ଦ ହେଇଯିବ। ଏଇଟା ଇମ୍ପୋର୍ଟାଣ୍ଟ ପୁରା। ଓକେ, ଏବେ ଆମେ ଜାଣିବା ଡକ୍ୟୁମେଣ୍ଟ ଆପଣ କ'ଣ ନେଇକି ଯିବେ। ପ୍ରଥମ ଆପଣ ଡକ୍ୟୁମେଣ୍ଟ ହେଲା ଆପଣ ଗୋଟେ ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବେ, ଅରିଜିନାଲ ଆଇଡେଣ୍ଟି ପ୍ରୁଫ୍, ଜେରକ୍ସ ଫେରକ୍ସ ନୁହଁ, ଅରିଜିନାଲ ଆଇଡେଣ୍ଟି ପ୍ରୁଫ୍ ନେଇକି ଯିବେ। ତ ଅରିଜିନାଲ ଆଇଡେଣ୍ଟି ପ୍ରୁଫ୍ରେ ଡେଟ୍ ଅଫ୍ ବାର୍ଥ ଥିବା ନିହାତି ଆବଶ୍ୟକ ଆଉ ସେଥିରେ ପୁଣି ଡେଟ୍, ମନ୍ଥ, ଇୟର ଥିବା ନିହାତି ଆବଶ୍ୟକ। ଆଉ ସେଗୁଡ଼ା ପୁଣି ମ୍ୟାଚ୍ କରୁଥିବା ଦରକାର, ଆପଣଙ୍କର ନିଜର ଡେଟ୍ ଅଫ୍ ବାର୍ଥ ସହିତ ସେଟା ମ୍ୟାଚ୍ କରୁଥିବା ଦରକାର। ଯଦି ଆପଣଙ୍କର ଏଥିରେ ନିଜର ଡେଟ୍ ଅଫ୍ ବାର୍ଥ ସହିତ ମ୍ୟାଚ୍ ନ କଲା, ତାହେଲେ ସେମାନେ ଆପଣଙ୍କୁ ମିସମ୍ୟାଚ୍ କଲେ ଆପଣଙ୍କୁ ଏଣ୍ଟ୍ରି କରିବେ ନାହିଁ। ତ ସେଥିପାଇଁ ଯଦି ବହୁତ ପିଲାଙ୍କର ଡେଟ୍, ମନ୍ଥ, ଇୟର ଠିକ୍ଠାକ୍ ନଥାଏ, ଯେମିତିକି ଆପଣଙ୍କର ଆଧାର କାର୍ଡ଼ ହଉ, ଆଇଡେଣ୍ଟି କାର୍ଡ଼ ମାନେ କ'ଣ? ଆପଣଙ୍କର ଆଧାର କାର୍ଡ଼ ଫଟୋ ଥିବ ସେ ID କାର୍ଡ଼ରେ। ଓକେ, ଆଧାର କାର୍ଡ଼, ଭୋଟର କାର୍ଡ଼ ବା ପାନ୍ କାର୍ଡ଼ ବା ଡ୍ରାଇଭିଂ ଲାଇସେନ୍ସ, ଏଗୁଡ଼ାକ ଆପଣ ଆଇଡେଣ୍ଟି ପ୍ରୁଫ୍। ତ ସେଇଥିରୁ ଯଦି କୌଣସି ଗୋଟିଏ ବି ଆପଣ ନେଉଛନ୍ତି, ସେଥିରେ ଯଦି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି ବା ଡେଟ୍ ମ୍ୟାଚ୍ କରୁନାହିଁ, ତାହେଲେ ଆପଣ ଗୋଟେ ID proof ମାନେ ଡେଟ୍ ଅଫ୍ ବାର୍ଥର ପ୍ରୁଫ୍ ହିସାବରେ ଗୋଟେ ସାର୍ଟିଫିକେଟ୍ ଆପଣଙ୍କୁ ନେବା ପାଇଁ ପଡ଼ିବ, ଯେଉଁଥିରେ କି ଡେଟ୍ ଏବଂ ମନ୍ଥ, ଇୟର ସବୁ ଥିବ। ତ ସେଥିପାଇଁ ଆପଣଙ୍କର ଯଦି ଏଇଟା ନାହିଁ, ତାହେଲେ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ନେଇକି ଯାଇପାରନ୍ତି। ଓକେ, ଭଲ ଭାବେ ଦେଖନ୍ତୁ, ଏଇଠି ଷ୍ଟ୍ରିକ୍ଟଲି ଲେଖାଯାଇଛି ଯେ ଯଦି ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ରେ ଯାହା ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଅନୁସାରେ ଆପଣଙ୍କର ID card ବା ମାନେ ID କାର୍ଡ଼ରେ ସେଇ ଡେଟ୍ ଅଫ୍ ବାର୍ଥ ନାହିଁ, ତ candidate will not allowed appear the examination. ଆପଣ ଏକ୍ଜାମ୍ ଦେବା ପାଇଁ ସେମାନେ ମଧ୍ୟ ଛାଡ଼ିବେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ତେବେ ID proof ହିସାବରେ ନଚେତ ଆପଣ ମେଟ୍ରିକ୍ ସାର୍ଟିଫିକେଟ୍, ଗୋଟେ ID proof ନିଶ୍ଚିତ ଆପଣ ନେଇକି ଯିବେ, ଯେଉଁଥିରେ ଆପଣଙ୍କର ଏଇ ଆଡ଼ମିଟ୍ କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ ଯାହା ଅଛି, ସେଇ ଡେଟ୍ ଅଫ୍ ବାର୍ଥ ଯେମିତି ଥିବ। ଓକେ, ତ ଏଠି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଏବଂ ଜେନେରାଲ ନଲେଜ ଆଣ୍ଡ ଆୱାରନେସ୍ ଏବଂ ମ୍ୟାଥମେଟିକ୍ସ ଏବଂ ହିନ୍ଦୀ, ଇଂଲିଶ। ତ ମୁଁ ନେକ୍ସଟ ଭିଡ଼ିଓ ଯେ କହିଦେବି ଆପଣ କେମିତି ଲାଙ୍ଗୁଏଜ ସବୁ ଚୁଜ୍ କରିବେ, ହିନ୍ଦୀ ବା ଇଂଲିଶ କେମିତି ଚୁଜ୍ କରିବେ, ଏଇଟା ସବୁ କେମିତି ଚୁଜ୍ କରିକି ଆପଣ ଦେବେ, ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ଏଠି ଆପଣଙ୍କର 100 ମାର୍କର ରିଟିନ୍ ଏକ୍ଜାମ୍ ହେବ, ମାଇନସ୍ ମାର୍କିଂ ରହୁଛି। ତେବେ ଯେଉଁ ରିଟିନ୍ ଏକ୍ଜାମ୍ ହେବ, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଲାଇଭ୍ ଶୋ କରେଇଦେବି କେମିତି ଏମିତି ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ଆପଣ କେଉଁଟା ସିଲେକ୍ଟ କରିବେ, କ'ଣ କରିବେ, ସେଟା ମୁଁ ଆପଣଙ୍କୁ ଲାଇଭ୍ ଶୋ କରେଇଦେବି। ଯେମିତିକି SSC GD ତାର ମକ୍ ଟେଷ୍ଟ ଛାଡ଼ିଛି, ମୁଁ ଆପଣଙ୍କୁ ଲାଇଭ୍ କେମିତି କମ୍ପ୍ୟୁଟର ଏକ୍ଜାମ୍ ଦିଅନ୍ତି ମୁଁ ଶିଖାଇଦେବି। ଓକେ, ତ ନେକ୍ସଟ ଆମ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ଏଇ ଇନଷ୍ଟ୍ରକ୍ସନ୍ ଗୁଡ଼ା ପଢ଼ିଦେବା, କାହିଁକିନା ଏଠି କୋଭିଡ-19 କତରୁ ଆରମ୍ଭ କରିକି ବହୁତ ସାରା ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଆପଣମାନେ ଜାଣିବା ନିହାତି ମଧ୍ୟ ଆବଶ୍ୟକ। ପ୍ରଥମ କଥା ହେଲା ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଅଛି, ଓକେ, ତ ଯେଉଁ ସେଣ୍ଟର ଅଛି, ତ ସେ ସେଣ୍ଟର ପାଖରେ ଆପଣ ଠିକ୍ ଟାଇମ୍ରେ ପହଞ୍ଚିବା ଦରକାର, ଏଣ୍ଟ୍ରି ଟାଇମ୍ ଭିତରେ, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ସହିତ। ଓକେ।
ତ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ସେ ଇନଷ୍ଟ୍ରକ୍ସନ୍ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି ଯେ ଆପଣ ଆଡ଼ମିଟ୍ କାର୍ଡ଼ ନେଇକି ଯିବା ଦରକାର। ସଲ୍ଟ ମାନେ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଜାଗା ଅଛି, ସେଇଠି ଯାଇକି ପହଞ୍ଚିବା ଦରକାର। ତ ସେକେଣ୍ଡରେ ଆପଣମାନେ ଏଣ୍ଟ୍ରି ଯେଉଁ କ୍ଲୋଜିଂ ଟାଇମ୍ ଅଛି, ଏଣ୍ଟ୍ରି ଟାଇମ୍ ଏବଂ କ୍ଲୋଜିଂ ଟାଇମ୍ ତାରି ଭିତରେ ପହଞ୍ଚିବା ଦରକାର। ଏଇଠି ଦେଖନ୍ତୁ, gate will be close strictly at entry and closing time, okay? Closing time ଭିତରେ ଆପଣ ଷ୍ଟ୍ରିକ୍ଟଲି ସେମାନେ କ୍ଲୋଜିଂ ଟାଇମ୍ ପରେ ଆପଣ ଗେଟ୍ ବନ୍ଦ କରିଦେବେ, ଓକେ। ତା ସହିତ ଆପଣଙ୍କୁ ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ତାହା ଲେଖିଛି। ଯେମିତିକି ଆପଣ ପ୍ରଥମେ ହେଲା ଆଡ଼ମିସନ୍ ସାର୍ଟିଫିକେଟ୍, ଯେଉଁଟା ଆଡ଼ମିଟ୍ କାର୍ଡ଼, ଦୁଇ copy latest size passport size photograph, ଯେଉଁ ଫଟୋଗ୍ରାଫ କି ତାର ହାଇଟ୍ 3 ସେଣ୍ଟିମିଟର ଏବଂ ୱାଇଡ୍ 3.5 ସେଣ୍ଟିମିଟରର, ଓକେ। କଲର୍ ସାଇଜ୍ ଫଟୋ, ଦୁଇଟା କଲର୍ ଫଟୋଗ୍ରାଫ ଏବଂ ତା ସହିତ ଆଟଲିଷ୍ଟ ୱାନ୍ ଫଟୋ, ଯେଉଁଟାକି ଆପଣ ଅରିଜିନାଲ ଆଇଡେଣ୍ଟି ପ୍ରୁଫ୍, ଆଇଡେଣ୍ଟି ପ୍ରୁଫ୍ରେ ଗୋଟେ ଆପଣ ଅରିଜିନାଲ ଆଇଡେଣ୍ଟି ପ୍ରୁଫ୍ ଗୋଟେ ନେଇକି ଯିବେ, ଯେଉଁଥିରେ କି ଆପଣ ଆଇଡେଣ୍ଟି ପ୍ରୁଫ୍ ଯେଉଁ ନେବେ, ତ ସେଥିରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଯେମିତି କ୍ଲିୟରଲି ମେନସନ୍ ହେଇଥିବ। ତ ଆଇଡେଣ୍ଟି ପ୍ରୁଫ୍ କେଉଁଟା ନା ଆପଣ ପାସପୋର୍ଟ ନେଇପାରିବେ, ଯେଉଁଥିରୁ ଗୋଟିଏ ନେବେ, ଓକେ। ପାସପୋର୍ଟ ହଉ ବା ଆଧାର କାର୍ଡ଼ ହଉ ବା ଆଧାର କାର୍ଡ଼ ବି ହଉ ବା ଡ୍ରାଇଭିଂ ଲାଇସେନ୍ସ ହଉ ବା ସର୍ଭିସ I card, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ରହିଛନ୍ତି, ତ ସେଇଟା ହଉ ବା I card ଯେକୌଣସି ୟୁନିଭର୍ସିଟି, କଲେଜ ବା ସ୍କୁଲରେ, ଓକେ। ତ ଭ୍ୟାଲିଡ୍ I card ହେଇଥିବା ଦରକାର ଏକ୍ଜାମର, ସେ ବି ଗୋଟେ I card ହେଲେ ବି ଚଳିବ। ତା ସହିତ ଆପଣ ଭୋଟର I card ଏବଂ ନଚେତ ଆପଣଙ୍କର ପାନ୍ କାର୍ଡ଼ ନା ଏକ୍ସ ସର୍ଭିସମ୍ୟାନ୍ ମାନଙ୍କର ଡିସଚାର୍ଜ ବୁକ୍, ଓକେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତ ସେମାନଙ୍କର ଡିସଚାର୍ଜ ବୁକ୍ ନଚେତ ତ ଏଇଟା ଯେଉଁ ଫଟୋ ଏନି ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରହିଲା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରହିଲା, ତାର ଆଇଡି ପ୍ରୁଫ୍ ହେଲେ ବି ଚଳିବ। ତ ଯେକୌଣସି ଗୋଟେ ଆଇଡି ପ୍ରୁଫ୍ ଆପଣ ନିହାତି ନେଇଥିବା ଆବଶ୍ୟକ ଏବଂ ଆଇଡି ପ୍ରୁଫ୍ରେ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କର ମଷ୍ଟ ଯେମିତିଆ ନେଇଥିବେ, ସେଟା ଯେମିତି ଆପଣଙ୍କର ଆଡମିଟ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ସହିତ ସେମ୍ ହେଉଥିବ। ଯଦି ଆଡମିଟ୍ କାର୍ଡ଼ର ଡେଟ୍ ଅଫ୍ ବାର୍ଥ ସହିତ ସେମ୍ ନ ହୁଏ, ତାହେଲେ ଆଡ଼ିସନାଲ ହିସାବରେ ଆପଣ ଗୋଟେ ସାର୍ଟିଫିକେଟ୍ ନେଇକି ଯିବା ପାଇଁ ପଡ଼ିବ, ଯେଉଁ ସାର୍ଟିଫିକେଟ୍ଟା ଆପଣଙ୍କର ପ୍ରୁଫ୍ ହିସାବରେ କାମ କରିବ। ଯେଉଁ ସାର୍ଟିଫିକେଟ୍ ନେବେ, ସେଟା ଆପଣଙ୍କର ଟେନ୍ଥର ମାର୍କସିଟ୍ ହେଇପାରେ, ଓକେ, ଟେନ୍ଥ ସ୍କୁଲ ମାର୍କସିଟ୍ ହେଇପାରେ ବା ଆପଣଙ୍କର ସାର୍ଟିଫିକେଟ୍ ହେଇପାରେ, ପାସ୍ ସାର୍ଟିଫିକେଟ୍ ହେଇପାରେ। ତ ସେଇଥିରେ ଯେଉଁ ଆପଣଙ୍କର ଲେଖାଯାଇଛି ଡେଟ୍ ଅଫ୍ ବାର୍ଥ, ସେଇ ଡେଟ୍ ଅଫ୍ ବାର୍ଥଟା ହିଁ ପରଫେକ୍ଟ ରହୁଛି ଆପଣଙ୍କର। ଯଦି ଆଇଡି ପ୍ରୁଫ୍ରେ କୌଣସି ଡେଟ୍ ଅଫ୍ ବାର୍ଥ ମିସମ୍ୟାଚ୍ ହେଉଛି, ତାହେଲେ ସେଇଟା ବି ମଧ୍ୟ ନେବେ, ଓକେ। ସବୁ ଅରିଜିନାଲ ନେବେ, ଫେସ୍ ଜେରକ୍ସ ନୁହଁ, ଅରିଜିନାଲ ନେବେ। ତା ସହିତ ଆପଣ ଫେସ୍ ମାସ୍କ ନେବେ, ହ୍ୟାଣ୍ଡ ସାନିଟାଇଜର ନେବେ ଏବଂ ଏଇଟା ଟ୍ରାନ୍ସପୋର୍ଟ ୱାଟର ବୋଟଲ, ଯଦି ଆପଣ ୱାଟର ବୋଟଲ ନେଇକି ଯାଉଛନ୍ତି। ତ ତା ସହିତ ଆପଣଙ୍କୁ ଗୋଟେ ଦିଆଯାଇଛି print out COVID-19 self declaration form provided with admission certificate। ଯଦି ଆଡମିସନ୍ ସାର୍ଟିଫିକେଟ୍ ଯେଉଁ ଏଇଟା ଦେଇଛନ୍ତି, ଏଥିରେ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଦେଇଛନ୍ତି କୋଭିଡ-19 ସାର୍ଟିଫିକେଟ୍ ପାଇଁ। ତ ଏଇ ଯେଉଁ କୋଭିଡ-19ର ସେଲ୍ଫ ସାର୍ଟିଫିକେଟ୍ ଆପଣ ଆଡମିଟ୍ କାର୍ଡ଼ରେ ଆସିଛି, ଏଇଟା ଗୋଟେ ପ୍ରିଣ୍ଟ ଆଉଟ୍ କରିକି ନିଜେ ଫିଲ୍ଅପ୍ କରିବେ ବା ନଚେତ ଆଡମିଟ୍ କାର୍ଡ଼ ସହିତ ନିଜେ ଫିଲ୍ଅପ୍ କରିଦେବେ। ଏଇଟା ପ୍ରିଣ୍ଟ ଆଉଟ୍ ଆଡମିଟ୍ କାର୍ଡ଼ କରିଥିବେ, ତା ସହିତ ସେଲ୍ଫ ଡିକ୍ଲାରେସନ୍ ସେଇଠି ଦେଇଥିବେ। ତ ଆପଣଙ୍କ ନାଁ, ଆପଣଙ୍କର ରୋଲ୍ ନମ୍ବର, ଆପଣଙ୍କ ଏକ୍ଜାମ୍ ନେମ୍ ଏବଂ ଏକ୍ଜାମ୍ ନେମ୍ ହେଲା SSC GD। ଆପଣଙ୍କ ରୋଲ୍ ନମ୍ବର ନିଜେ ଲେଖିଦେବେ, ଆପଣଙ୍କ ନାଁ ଲେଖିଦେବେ, ଓକେ। ଆପଣଙ୍କ ଏକ୍ଜାମ୍ ଡେଟ୍ ଦେବେ, ଏକ୍ଜାମ୍ ସିଫ୍ଟ ଦେବେ, ଆପଣଙ୍କ ଭେନ୍ୟୁ ନେମ୍ ଦେବେ, ଯେଉଁ ଜାଗାରେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତ ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଆପଣ ନିଜ ସିଗ୍ନେଚର କରିବେ, ଏଇଟା ମଧ୍ୟ ଆପଣ ଫିଲ୍ଅପ୍ କରିବେ, ଓକେ। କୌଣସି କ୍ୟାଣ୍ଡିଡେଟ୍କୁ ୱିଦାଉଟ୍ ଆଡ଼ମିଟ୍ କାର୍ଡ଼ରେ ଭିତରକୁ ଯିବା ପାଇଁ ପରମିସନ୍ ନାହିଁ। ଆଉ ଯଦି ବି ଆପଣ ସେଠୁ ବିନା ପରମିସନ୍ରେ ବି ବାହାରୁଛନ୍ତି, ଥରେ ବାହାରି ଆସିଲା ପରେ, ତାହେଲେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼, ସରି, ଆଉ ଏଲାଉ ହେବ ନାହିଁ ଯେ ଆପଣ ସେଠିକି ଆଉ ଥରେ ଯିବା ପାଇଁ, ଓକେ। ତେବେ ଆପଣ ସେଠି ଗେଟ୍ ଏଣ୍ଟ୍ରି ହେଇଗଲା ପରେ ବା ଆପଣ କ୍ଲୋଜିଂ ହେଇଗଲା ପରେ, ଓକେ, ଗେଟ୍ କ୍ଲୋଜିଂ ହେଇଗଲା ପରେ ଆପଣ ସେଇଠି ହିଁ ତା ଭିତରେ ରହିବେ ଏବଂ ତା ଏକ୍ଜାମ୍ ଦେବେ। ଯଦି ଏକ୍ଜାମ୍ରୁ ଆପଣ ବାହାର ୱିଦାଉଟ୍ ପରମିସନ୍ ଆସୁଛନ୍ତି, ଭିତରକୁ ଆଉ ଏଣ୍ଟ୍ରି ହେବ ନାହିଁ, ଓକେ। ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ଯାହା ଡେଟ୍ ଅଛି ବା ଯେଉଁ ଜାଗା ଅଛି, ସେଇଠି ହିଁ ଆପଣଙ୍କର ଏକ୍ଜାମ୍ ହେବ। ଏହା ବ୍ୟତୀତ ଆଉ କୌଣସି ଜାଗାରେ ଏକ୍ଜାମ୍ ଆପଣ ଯାଇପାରିବେ ନାହିଁ ବା ଦେଇପାରିବେ ନାହିଁ। ଯେଉଁଠି ଏକ୍ଜାମ୍ ଅଛି, ସେଇଠି ଯାଇକି ଦେବେ। ତ ଏଠି ଆଉ ଗୋଟେ କଥା ଲେଖାଯାଇଛି, ଯଦି ଆପଣ ଯେଉଁ ୱାନ୍ ଡେ ପୂର୍ବରୁ ଆପଣ ଏକ୍ଜାମ୍ ସେଣ୍ଟର ପାଖରେ ପହଞ୍ଚିବା ନିହାତି ଆବଶ୍ୟକ ଯେ ସେ ଏକ୍ଜାମ୍ ସେଣ୍ଟରଟା ଆପଣଙ୍କର କି ନାହିଁ ବା ସେ ଜାଗା ବି ନୁହେଁ ଆପଣଙ୍କର କି ନାହିଁ, ସେଟା ଚେକ୍ କରିବା ପାଇଁ ଦେଇଛି। ତ ଆପଣମାନେ ଯଦି ବୁଝାବୁଝି କରିଦେବେ, ସେ ଏକ୍ଜାମ୍ ସେଣ୍ଟର ଯେଉଁଠି ଅଛି ସେଇଟା ଆପଣଙ୍କର ଯଦି, ତେବେ ଆପଣ ସେଠି ଯାଇକି ପହଞ୍ଚି ପାରିବେ ଯେଉଁ ସିଫ୍ଟ ଅଛି। କିନ୍ତୁ ସେ ୱାନ୍ ଡେ ଦେଇଛି, ୱାନ୍ ଡେ ପୂର୍ବରୁ ପହଞ୍ଚିଲେ ବେଷ୍ଟ ହେବ ବୋଲି ସେମାନେ କହିଛନ୍ତି। ତା ସହିତ ଗୋଟିଏ ମାନେ ଗୋଟିଏରୁ ଅଧିକ ଜାଗାରେ ଯଦି ଆପଣଙ୍କର ଅଛି, ଏକ୍ଜାମ୍ ଅଛି, ତାହେଲେ ମଧ୍ୟ ଆପଣଙ୍କୁ ସେମାନେ କାଟିଦେବେ, ଓକେ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏଇଟା ପ୍ରୋଭିସନାଲି କ୍ୟାଣ୍ଡିଡେଟ୍, ଓକେ। ତ ଆପଣ ପ୍ରୋଭିସନାଲି ମାନେ ହେଲା ଏଇଆ, ପିଓରଲି ପ୍ରୋଭିସନାଲି ମାନେ ହେଲା ଯଦି ଆପଣ ନିଜକୁ ପ୍ରମାଣ ଠିକ୍ସେ କରିପାରୁନାହାନ୍ତି ବା ଆପଣଙ୍କ ଆଇଡି ପ୍ରୁଫ୍ ଯେକୌଣସି କ୍ଷେତ୍ରରେ ଯେକୌଣସି ଅସୁବିଧା ଯଦି ହେଉଛି, ତେବେ ସେମାନେ କ୍ୟାଣ୍ଡିଡେଟ୍କୁ ଆପଣ ମାନେ ଡାଇରେକ୍ଟ କ୍ୟାନସଲ୍ କରିଦେବେ। ସେଟା ଆପଣ କୌଣସି ସେମାନେ ୱିଦାଉଟ୍ ନୋଟିସ୍ ଯଦି ଆପଣଙ୍କୁ ଟିକିଏ ବି ମିସମ୍ୟାଚ୍ ହେଲା, କିଛି ବି ତାଙ୍କେ ଡାଉଟ୍ ରହିଲା, ସେମାନେ କ୍ୟାନସଲ୍ କରିଦେଇ ପାରନ୍ତି, ଓକେ। ଆପଣଙ୍କୁ କ୍ୟାନସଲ୍ କରିଦେବେ, ଏକ୍ଜାମ୍ ଦେବା ପାଇଁ ଦେବେ ନାହିଁ।
ତ ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, ଆପଣମାନେ ଯାହା ବି ପଚାରୁଛନ୍ତି, ତ ଆପଣ ଘଣ୍ଟା, ବହି, pen, paper, okay, magazine, electric gadgets ଯେମିତିକି ମୋବାଇଲ, ବ୍ଲୁଟୁଥ୍ ଡିଭାଇସ୍, ହେଡ଼ଫୋନ୍ ବା pen, Bluetooth spy camera, scanner, calculator, storage device, ଏମିତି କୌଣସି ଜିନିଷ ଆପଣ ନେଇପାରିବେ ନାହିଁ ଭିତରକୁ। ଷ୍ଟ୍ରିକ୍ଟଲି not allowed ଅଛି। ଏକ୍ଜାମିନେସନ୍ ଲ୍ୟାବ୍ ଭିତରକୁ ଆପଣ ନେଇପାରିବେ ନାହିଁ। ଯଦି ଆପଣ ଏମିତି ନେଉଛନ୍ତି, ତେବେ ଆପଣଙ୍କ ନାଁରେ ସେମାନେ ଆପଣଙ୍କ ଏଗନେଷ୍ଟରେ ସେମାନେ ଲିଗାଲ ବା କ୍ରିମିନାଲ ପ୍ରୋସିଡ଼ିଂ କରିବେ। ଆଉ ତା ସହିତ ସେତିକି କରିବେ ନାହିଁ, ତ ଆପଣ ନେକ୍ସଟ କୌଣସି ଏକ୍ଜାମ୍ ମଧ୍ୟ ଦେଇପାରିବେ ନାହିଁ। ସେମିତି ମଧ୍ୟ ସେମାନେ ଷ୍ଟ୍ରିକ୍ଟଲି ଉଲ୍ଲେଖ ରଖିଛନ୍ତି। ତ ଆଉ ଗୋଟେ ଜିନିଷ ମଧ୍ୟ ଲେଖିଛନ୍ତି, ଯଦି ଆପଣ କୌଣସି ନାକରେ କିଛି ପିନ୍ଧିଛନ୍ତି ବା ଯେମିତି ଆପଣଙ୍କର କୌଣସି ବ୍ରେସଲେଟ୍ ବା ଇୟରିଂ ବା ଯାହା ବି ଆପଣ ପିନ୍ଧା ପିନ୍ଧି କରିଛନ୍ତି, ତ ସେଗୁଡ଼ାକ ଆପଣଙ୍କୁ ସେମାନେ ନ ପିନ୍ଧିବା ପାଇଁ, ଆଭଏଡ଼ ଟୁ ୱେରିଂ, ନ ପିନ୍ଧିବା ପାଇଁ କହିଛନ୍ତି। ତ ଯଦି ଆପଣ ଏକ୍ଜାମ୍ ଭେନ୍ୟୁ ପୂର୍ବରୁ ପହଞ୍ଚୁଛନ୍ତି, ଆପଣ ଏକ୍ଜାମରେ ପହଞ୍ଚୁଛନ୍ତି, ତ ସେ ଆର୍ଲିରେ ପହଞ୍ଚୁଛନ୍ତି, ସେଗୁଡ଼ାକ କାଢ଼ିକି ବି ଆପଣ ରଖିପାରିବେ। ଯେଉଁଠି ଆପଣ ଏକ୍ଜାମ୍ ଦେବେ, ତ ସେତେବେଳେ ବ୍ୟାଗ୍ ଫ୍ୟାଗ୍ରେ ରଖିକି ବାଇରେ ଯାଇପାରିବେ। ଯଦି ଆପଣ କୌଣସି ଆଇଟମ୍ ନେଇକି ଯାଉଛନ୍ତି ବା ଆପଣ କୌଣସି ଆଇଟମ୍ ପିନ୍ଧିଛନ୍ତି, ନାଇଛନ୍ତି, ଓକେ, ତେବେ ଆପଣ ତାହାକୁ ନିଜ ସେଫ୍ଟିରେ ରଖିପାରିବେ। ଆପଣ ମାନେ ନିଜ କୌଣସି ଏକ ଷ୍ଟ୍ରିକ୍ଟଲି ଆପଣ କାନଫୁଲ ହେଉ ବା ମୋବାଇଲ ହେଉ ବା ବ୍ଲୁଟୁଥ୍ ହେଉ, ଯାହା ବି ହେଉ, ଯେକୌଣସି ଜିନିଷ ଆପଣ ନେଇକି ଯଦି ଯାଇଛନ୍ତି ବ୍ୟାଗ୍ ଫ୍ୟାଗ୍, ସେଟା ନିଜ ସେଫ୍ଟି ଏବଂ ନିଜ ଆରେଞ୍ଜମେଣ୍ଟରେ ହିଁ ରଖିବେ। ତ ସେଠି ସେମାନଙ୍କର କୌଣସି ତଥାପି ଯେତେବେଳେ ଏକ୍ଜାମ୍ ଆମେ ଦେଇତେ ଯାଆନ୍ତି ବି, ସେଠି ଦରକାର ପଡ଼ିଲେ ଭିତରକୁ ଏଣ୍ଟ୍ରି କଲାବେଳେ ବାହାରେ ବି ସେଠି ସେଇ ଗେଟ୍ ଭିତରେ କୌଣସି ଏକ ଜାଗାରେ ରଖିବା ପାଇଁ କୁହନ୍ତି। ସେଠି ତ ସିକ୍ୟୁରିଟି ଥିବେ, କୌଣସି ବି କେହି ବି ଆସିବେ ନାହିଁ, ବାହାରେ ଆପଣ ରଖିପାରିବେ। ଏବଂ pen and paper through rough work provided the examination hall. ଆପଣଙ୍କ ପେନ୍ ଆଉ ପେପର, ସେ ଯେଉଁ ରଫ୍ ୱାର୍କ କରିବା ପାଇଁ ଆପଣମାନେ ବହୁତ ମଧ୍ୟ ଡାଉଟ୍ କରୁଥିଲେ, ରଫ୍ ୱାର୍କ କରିବ ହେବ ନା ନାହିଁ, ତ ସେମାନେ ପେନ୍ ଆଣ୍ଡ ପେପର ଆପଣଙ୍କୁ ଏକ୍ଜାମିନେସନ୍ ହଲ୍ରେ ସେମାନେ ଦେବେ। All exam lab are under video, okay. ତ ଆପଣଙ୍କର ଅଣ୍ଡର ଭିଡ଼ିଓ ସର୍ଭେଲାନ୍ସ ମାନେ ଆପଣଙ୍କର ସବୁଗୁଡ଼ାକ ଆପଣ CCTV camera ଅଣ୍ଡରରେ ରହୁଛି, ଓକେ। ତ ଅଲ୍ ଏକ୍ଜାମ୍ ରହୁଛି। ତ electric watch timer will be available on the computer screen allowed to camera. ଆପଣ ଘଣ୍ଟା ଫଣ୍ଟା ଯେଉଁ ନେବା ପାଇଁ ମନା କରିଛନ୍ତି ଏଇଥିପାଇଁ ଯେ ଆପଣ ଘଣ୍ଟା ଯେଉଁ ଦେଖିପାରିବେ ବା ଆପଣ ଇଲେକ୍ଟ୍ରିକ୍ ୱାଚ୍ ଯେଉଁଟା ରହିଲା ଆପଣଙ୍କ କମ୍ପ୍ୟୁଟରରେ ସ୍କ୍ରିନ୍ରେ, ସେଟା ଚାଲିବ, ଅଟୋମେଟିକ୍ ଚାଲିବ, ଓକେ। ତେବେ ଆପଣଙ୍କୁ କୌଣସି ଘଣ୍ଟା ନେବା ଆବଶ୍ୟକ ନାହିଁ ବା ଦେଖିବା ଆବଶ୍ୟକ ନାହିଁ, ସେଇଠି ଅଟୋମେଟିକ୍ ଚାଲିଥିବ। ତ ଏଇଠି ଆଉ ଗୋଟେ ଜିନିଷ ଷ୍ଟ୍ରିକ୍ଟଲି ମନା କରିଛନ୍ତି ଯେ ଆପଣ ନିଜ ନିଜ ଭିତରେ କେହି ବି କଥା ହେବା ଦରକାର ନାହିଁ, କାହାରି କମ୍ପ୍ୟୁଟରକୁ କେହି ବି ଅନେଇବା ଆବଶ୍ୟକ ନାହିଁ। ଏମିତି ବି ସେମାନେ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ମାନେ ମନା କରିଛନ୍ତି ଯେମିତିକି ଏକ୍ଜାମ୍ ଟାଇମ୍ରେ, ଓକେ। ତ candidate should under process the content packing the handle metal detector. ତ ଆପଣମାନଙ୍କୁ ମେଟାଲ ଡିଟେକ୍ଟର ସାହାଯ୍ୟରେ ବି ଆପଣ ସେମିତି ଅଣ୍ଡର ଗୋ ଆପଣ ଯେତେବେଳେ ଯିବେ, ସେତେବେଳେ ମେଟାଲ ଡିଟେକ୍ଟର ବି ସେମାନେ ରଖିଛନ୍ତି, ଯେଉଁଟାକି ଆପଣମାନେ ଯଦି ଭିତରେ କିଛି ନେଇକି ଯାଉଛନ୍ତି, ସେ ମେଟାଲ ଡିଟେକ୍ଟର ବି ଡିଟେକ୍ଟ ହେଇଯିବ, ଓକେ। ଯଦି କୌଣସି ଏକ୍ଜାମିନେସନ୍ ହଲ୍ରେ କୌଣସି ପିଲା ତ କୌଣସି ଡିଷ୍ଟର୍ବାନ୍ସ କରନ୍ତି, ତେବେ ସେମାନଙ୍କୁ ସେମାନେ ଆଉଟ୍ କରିଦେବେ। ତା ସହିତ ତ ସେମାନେ ଇନ୍ ଫ୍ୟୁଚର କେବେ ବି ଏକ୍ଜାମ୍ ଦେଇପାରିବେନି। ତେବେ କୌଣସି ପିଲା ସେଠି ଡିଷ୍ଟର୍ବାନ୍ସ କରିବ ନାହିଁ, ଯିବ, ଆରାମସେ ଏକ୍ଜାମ୍ ଦେଇକି ଆସିବ, ଓକେ। ତ ଯେଉଁ ସମୟରେ ଆପଣ ଏକ୍ଜାମ୍ ଦେବେ, ଯଦି ସେ ସମୟରେ କୌଣସି ଏକ୍ଜାମ୍ ସମୟରେ ଆପଣଙ୍କର କୌଣସି ସାଇଟ୍ ସ୍ଲୋ ରହିଲା ବା କୌଣସି ଅସୁବିଧା ରହିଲା, ଓକେ, ତ ସେଇଟା ଆପଣ ରିପୋର୍ଟ ମଧ୍ୟ କରିପାରିବେ। ପରେ ଆସିକି ରିପୋର୍ଟ କରିପାରିବେ ରିଜନାଲ ଅଫିସରେ ବା ସେଇଠି ଯେଉଁ ତ ଯେଉଁମାନେ ଅଛନ୍ତି ସେଠି ଇନଭିଜିଲେଟର, ଓକେ, ତ ଯେଉଁମାନେ ସେଣ୍ଟର ସୁପରଭାଇଜର ଅଛନ୍ତି, ତ ସେମାନଙ୍କୁ ମଧ୍ୟ ଆପଣମାନେ ଜଣାଇ ପାରିବେ, ଓକେ। ଏବଂ ତା ସହିତ ଯଦି କୌଣସି କ୍ୟାଣ୍ଡିଡେଟ୍କୁ ସେମାନେ ପାଇଲେ କି ଯେଉଁମାନେ କି ଡିବାରେଡ୍ ହେଇଛନ୍ତି ବା ଇନଭାଲିଡ୍ ହେଇଛନ୍ତି, ତ ସେମାନଙ୍କୁ ସେମାନେ ଏଲାଉ ନ କରିପାରନ୍ତି, ଓକେ। ଏମିତି ଆପଣଙ୍କର ରହୁଛି। ଏବଂ ତା ସହିତ ଯଦି ବି ଆପଣଙ୍କ କୌଣସି ଆଡ଼ଭାଇସ୍ ଆପଣଙ୍କୁ ଦିଆଯାଇଛି, in case any doubt or ମାନେ ଆପଣଙ୍କର ଯଦି ସାଟିସ୍ଫାକ୍ସନ୍ ଆପଣ ହେଉନା, ମାନେ କ୍ଲାରିଫିକେସନ୍ ଆପଣଙ୍କର ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ରିଜନାଲ ଅଫିସରେ ଆପଣ ଯାଇକି କଣ୍ଟାକ୍ଟ କରିପାରନ୍ତି ବା ହେଲ୍ପଲାଇନ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରନ୍ତି, ଓକେ, ଆଡ଼ମିସନ୍ ସାର୍ଟିଫିକେଟ୍ ସହିତ। ଏଠି ଯେଉଁ କୋଭିଡ଼-19 ପାଇଁ ଆପଣ କୋଭିଡ଼-19ର ଆଡ଼ଭାଇଜମେଣ୍ଟ ସେମାନେ ଦେଇଛନ୍ତି ଯେ ଆଡ଼ଭାଇଜରୀ ଦେଇଛନ୍ତି ଯେ କ୍ୟାଣ୍ଡିଡେଟ୍ ଆପଣ ଏଠି ଯେଉଁ କୋଭିଡ଼-19 ପାଇଁ ସେମାନେ ଆପଣଙ୍କୁ ଷ୍ଟ୍ରିକ୍ଟଲି କହିଛନ୍ତି ଯେ କୋଭିଡ଼-19 ପାଇଁ ଯଦି ଆପଣ ଯାଉଛନ୍ତି, ତେବେ ଆପଣ ସେଠି ଆର୍ଲି ପହଞ୍ଚନ୍ତୁ, ଓକେ। ତ କୋଭିଡ଼-19ର ଯାହା ରୁଲ୍ ରେଗୁଲେସନ୍ ଅଛି, ତାକୁ ଆପଣ ଫଲୋ କରିବେ ଏବଂ ଆର୍ଲି ପହଞ୍ଚନ୍ତୁ। ଡିକ୍ଲାରେସନ୍ ଫର୍ମ ତ ଅଛି ଅଲରେଡ଼ି, ଓକେ। ଆପଣ ଯେତେବେଳେ ସେଠି ପହଞ୍ଚୁଛନ୍ତି, ଓକେ, 6 ଫୁଟ ଡିଷ୍ଟାନ୍ସରେ, ମାନେ ଦୁଇଟା କ୍ୟାଣ୍ଡିଡେଟ୍ ଭିତରେ 6 ଫୁଟ ଡିଷ୍ଟାନ୍ସ। ଏ କୋଭିଡ଼-19 ଆମେ ତ ସବୁ ସେ ସବୁ ଜିନିଷ ଜାଣିଛନ୍ତି। ତା ସହିତ ଆପଣ ଏଠି ରୋଲ୍ ନମ୍ବର ବା ଆଡ଼ମିସନ୍ ସାର୍ଟିଫିକେଟ୍ ଭେରିଫିକେସନ୍ ଏସବୁ ଯେଉଁଗୁଡ଼ାକ ହେବ ସେଠି, ସେଥିପାଇଁ ଆପଣ ଇଣ୍ଡିଭିଜୁଆଲି ଆପଣଙ୍କ ଏଟ୍ the ଟାଇମ୍ରେ ଆପଣ ଯେଉଁଟାକି ଏକ୍ଜାମ୍ ବାହାରେ ସେମାନେ ମାରିନଥିବେ, ଯେତେବେଳେ ଭିତରକୁ ଏଣ୍ଟ୍ରି କରିବେ, ଆପଣଙ୍କୁ ସେମାନେ ସେଠି କହିଦେବେ, ଇଣ୍ଡିଭିଜୁଆଲ ବି କହିବେ। ତା ସହିତ ଆପଣଙ୍କୁ ସେଠି ଡିଷ୍ଟାନ୍ସ ରଖିକି ଆପଣ ଦେଖିବେ, ଓକେ। ତା ସହିତ ଆପଣଙ୍କୁ ଏଠି ଅଲ୍ ମାନେ ଏଠି ଫ୍ୟାସିଲିଟି ହ୍ୟାଣ୍ଡ ସାନିଟାଇଜର ସେଠି ସେମାନେ ରଖିଛନ୍ତି ଯେ ଆପଣ ସେଠି ଯେତେବେଳେ ଏଣ୍ଟ୍ରି କରିବେ, ଯେଉଁଠିକି ଆପଣ ଯେଉଁଠି ଏକ୍ଜାମ୍ ପଡ଼ିଛି, ଯେତେବେଳେ ଏଣ୍ଟ୍ରି କରିବେ, ସେଠି ହ୍ୟାଣ୍ଡ ସାନିଟାଇଜର ଆପଣ ମାରିକି ଯିବେ, ଓକେ। କଣ୍ଟାକ୍ଟ ଲେସ୍ କ୍ୟାଣ୍ଡିଡେଟ୍ ଭେରିଫିକେସନ୍, ଆପଣ କଣ୍ଟାକ୍ଟଲେସ୍ ଭେରିଫିକେସନ୍ ସେଠି ହେବ। ଫଟୋ, ଆଇଡି ପ୍ରୁଫ୍, ଏଗୁଡ଼ା ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ସବୁ ଡେସ୍କରେ ସେମାନେ କଣ୍ଟାକ୍ଟଲେସ୍ ମାନେ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ, ସେମାନେ ଚେକ୍ କରିନେବେ। ଓକେ, ତା ସହିତ ବଲ୍ ପେନ୍, ରଫ୍ ସିଟ୍ କୌଣସି ସେଠି ଏଲାଉ ନାହିଁ। ସେମାନେ ଭିତରେ ବଲ୍ ପେନ୍, ରଫ୍ ସିଟ୍ ସବୁଗୁଡ଼ାକ ଦେବେ ଏବଂ ସେଠି ଆପଣ ତାକୁ ମଧ୍ୟ ସେଇଠି ବି ଡ୍ରପ୍ ବକ୍ସ ଭିତରେ ସେଇଠି ହିଁ ପକେଇକି ଆସିବେ। ଓକେ, ଆପଣ କୌଣସି ଜିନିଷ ଭିତରକୁ ନେଇକି ଯିବା ପାଇଁ ଏଲାଉ ନାହିଁ। ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, ବ୍ୟାଗ୍ ଫ୍ୟାଗ୍ ନେଇକି ସେଇଠି ବି ମଧ୍ୟ ଆପଣ ରଖିପାରିବେ। ଓକେ, ତେବେ ନିଜର ଆରେଞ୍ଜମେଣ୍ଟରେ ହିଁ ସବୁବେଳେ ରଖିବେ। Okay, candidate are require contactless. ତ ଆପଣଙ୍କୁ ଏଠି ଆଇଡି ପ୍ରୁଫ୍ ନେଇକି ଯାହା ସବୁ ଯିବେ, ସେମାନେ କଣ୍ଟାକ୍ଟଲେସ୍ରେ ଆପଣଙ୍କୁ ଏଇଟା ରେଜିଷ୍ଟ୍ରେସନ ଡେସ୍କରେ ବା କୌଣସି ଜାଗାରେ ସେ ଆପଣଙ୍କୁ ସେଠି ଚେକ୍ କରିବେ। ତା ସହିତ ଆଉ ଗୋଟେ ଜିନିଷ ରହୁଛି, ଯଦି ବି ଆପଣଙ୍କୁ କୌଣସି ଜାଗାରେ ଜ୍ୱର, କଫ, ଥଣ୍ଡା ଫଣ୍ଡା କିଛି ବି ଆସିଲା, ଓକେ, ତ ଯଦି ବି କିଛି ବି ଆସିଲା କୌଣସି ଜାଗାରେ, ତ ସେମାନେ ଆପଣଙ୍କୁ ଟେଷ୍ଟ କରିକି ତେବେ ସେଟା ପାଇଁ ବି ମଧ୍ୟ ସେମାନେ ଏଲାଉ ରଖିଛନ୍ତି ଯେ ଅଦର ଆପଣଙ୍କୁ ଯଦି ଜ୍ୱର, ଥଣ୍ଡା, କାଶ କିଛି ବି ଆପଣ ମାନେ କିଛି ବି ହେଲା, ତେବେ ସେଥିପାଇଁ ଅଲଗା ପିଲା ମାନେ ଅଲଗା ରୁମ୍ ମଧ୍ୟ ଅଛି, ଯେଉଁଥିରେ କି ଆପଣମାନେ ଯାଇକି ସେଠି ଏକ୍ଜାମ୍ ଦେଇପାରିବେ। କୌଣସି କିଛି ବି କୌଣସି ପିଲାଙ୍କୁ ଅସୁବିଧା ନାହିଁ। ସୋସିଆଲ ଡିଷ୍ଟାନ୍ସ ରଖିକି କୋଭିଡ-19ର ଯାହା ସବୁ ରୁଲ୍ ରେଗୁଲେସନ୍ ଅଛି, ସେଇ ହିସାବରେ ଆପଣ ଯାଇକି ଏକ୍ଜାମ୍ ଦେବେ। ରଫ୍ ସିଟ୍ ଯେଉଁଟାକି ଆସିଲା ବେଳେ ଡ୍ରପ୍ ସିଟ୍ରେ ହିଁ ପକେଇବେ, ବାହାରକୁ କେହି ଆଣିବା ଆବଶ୍ୟକ ନାହିଁ। ଏମିତି ଆପଣଙ୍କର ଏବଂ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଅଛି, କ୍ୟାଣ୍ଡିଡେଟ୍ ନେମ୍ ଅଛି, ଆପଣ ଏଇ ଯେଉଁ କୋଭିଡ-19 ସେଲ୍ଫ ଡିକ୍ଲାରେସନ୍, ଏଇଟା ଟିକେ ଫର୍ମ ଫିଲ୍ଅପ୍ କରିଦେବେ। ଏଇଟା କୌଣସି ମେଡ଼ିକାଲ ନୁହେଁ, ଏଇଟା ନିଜେ ଫର୍ମ ଫିଲ୍ଅପ୍ କରିବେ। କେମିତି ଫର୍ମ ଫିଲ୍ଅପ୍ କରିବେ? ଆପଣଙ୍କ ନାଁ, ରୋଲ୍ ନମ୍ବର, ନେମ୍, ଡେଟ୍ ଏବଂ ଏକ୍ଜାମ୍ ସିଟି, ଭେନ୍ୟୁ, ଏଇଟା ସବୁ ଲେଖିଦେବେ। ଓକେ, ଭେନ୍ୟୁ ମାନେ ଆପଣଙ୍କର ଏକ୍ଜାମ୍ କେଉଁ ଜାଗାରେ ହେଉଛି। ଓକେ, ଏକ୍ଜାମ୍ ସିଫ୍ଟ ଆପଣଙ୍କ କେଉଁ କେତେ ନମ୍ବର ସିଫ୍ଟଟା। ଓକେ, ସେମିତି ସିଗ୍ନେଚର କ୍ୟାଣ୍ଡିଡେଟ୍, ଆପଣ ସିଗ୍ନେଚର କରିବେ। ତେବେ ଆମେ ଷ୍ଟ୍ରିକ୍ଟଲି କ'ଣ ଜାଣିଲେ? ଆମେ ଯଦି ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି SSC ଜିଡିରେ, ତେବେ ଆମେ ଆଡ଼ମିଟ୍ କାର୍ଡ଼ ନେଇକି ଯିବା ଦରକାର, ଆଇଡେଣ୍ଟିଟି ପ୍ରୁଫ୍ ନିହାତି ଦରକାର, ଡେଟ୍ ଅଫ୍ ବାର୍ଥ ଆମର ନିହାତି ଦରକାର, ଡେଟ୍ ଅଫ୍ ବାର୍ଥ ଥିବା ଦରକାର। ତା ସହିତ କୋଭିଡ-19 ସେଲ୍ଫ ଡିକ୍ଲାରେସନ୍ କରିବା ଦରକାର। ଆମର ରିପୋର୍ଟିଂ କ୍ଲୋଜିଂ ଟାଇମ୍ ପୂର୍ବରୁ ଆମେ ପହଞ୍ଚିବା ଦରକାର। ବଲ୍ ପେନ୍ ଫେନ୍ କିଛି ଆମେ କୌଣସି ଜାଗା ଜିନିଷ ଭିତରକୁ ନେଇକି ଯିବା ଆବଶ୍ୟକ ନାହିଁ, ସେମାନେ ସବୁ ଆମକୁ ଦେବେ। ଓକେ, ତା ସହିତ ହେବ ତ ଆମେ ପାଣି ବୋତଲ ଗୋଟେ ନେଇକି ଯାଇଥିବା। ଆଉ ଯଦି ଆମର ବ୍ୟାଗ୍ ଫ୍ୟାଗ୍, ମୋବାଇଲ ଫୋବାଇଲ ଯାହା ବି ସବୁ ନେଇଛନ୍ତି, ତ ସେଇ ବ୍ୟାଗ୍ ରଖିଥିବେ, ସେଇଟା ସେଇ ବାହାରେ ନିଜ ଗୋଟେ ରଖିଦେଇକି ଯିବେ। ଯେଉଁ ବାହାରେ କି ଆପଣ ଗେଟ୍ ଭିତରୁ ଏଣ୍ଟ୍ରି କଲା ପରେ ସେଇ ବାହାରେ ବି ସବୁ ରଖିକି ଆମେ ଯେତେବେଳେ ଏକ୍ଜାମ୍ ଯାଇତେ ଯାଉ, ସେମିତି ସବୁ ରଖାଯାଏ। ଓକେ, ତ ସେଥିପାଇଁ କେହି ୱରି ହେବା ଆବଶ୍ୟକ ନାହିଁ। ବିନା ମାନେ ଆରାମସେ ଯିବେ, ଆରାମସେ ଏକ୍ଜାମ୍ ଦେଇକି ଆସିବେ। ତ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ହେଲା ଆପଣମାନେ ନିଶ୍ଚିତ ଜାଣିପାରିଲେ। ଏବଂ ଡକ୍ୟୁମେଣ୍ଟ ଷ୍ଟ୍ରିକ୍ଟଲି ଯେଉଁଟାକି ମୁଁ ଆପଣଙ୍କୁ କହିଦେଉଛି, ଆଉ କେଉଁ କେଉଁ ଡକ୍ୟୁମେଣ୍ଟ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି। ଆଡ଼ମିସନ୍ ସାର୍ଟିଫିକେଟ୍, ଦୁଇ copy passport size colour photograph ଏବଂ ଆପଣ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ। Okay, identity proof date of birth ଯଦି ମ୍ୟାଚ୍ ନ କରୁଥିବ, ତାହେଲେ ଗୋଟେ ସାର୍ଟିଫିକେଟ୍ ନେଇକି ଯିବେ। Face mask, hand sanitizer, okay, transparent water bottle ଏବଂ ତା ସହିତ କୋଭିଡ-19ର ସେଲ୍ଫ ଡିକ୍ଲାରେସନ୍। ଓକେ, ତ ଏଇ ଫେସ୍ ମାସ୍କ ଆପଣଙ୍କୁ ମିଳୁଛି ଏବଂ ହ୍ୟାଣ୍ଡ ସାନିଟାଇଜର ଏଗୁଡ଼ା ସବୁ ମିଳୁଛି। ଦରକାର ପଡ଼ିଲେ ମୁଁ ଡେସ୍କ୍ରିପସନ୍ ନହେଲେ ଦେଇଦେବି, ଆପଣ 10-50 ଟଙ୍କା ନେବ, କେଉଁଠି ଅର୍ଡ଼ର କରିଦେଇକି ଆପଣ ମଗେଇ ପାରିବେ ମଧ୍ୟ। ଓକେ, ତା ସହିତ ଆପଣ ଯାଇକି ଆରାମସେ ଏକ୍ଜାମ୍ ଦେଇକି ଆସିବେ, ନହେଲେ ଯେଉଁଠି ବି ଯାଉଛନ୍ତି ସେଠି ଦେଇପାରିବେ। ଆଉ ଏଇ PDF ଫାଇଲଟା ମୁଁ ମୋର ଟେଲିଗ୍ରାମ ଛାଡ଼ିଦେବି। ମୋତେ ଇନଷ୍ଟ୍ରକ୍ସନ୍ ମୋତେ ଏଇ PDF file ମୁଁ FM Manoj Telegram ଛାଡ଼ିଦେବି, ଆପଣମାନେ ଏଠୁ ପାଇପାରିବେ। ବହୁତ ସାରା ଏଠି 32,000 ପାଖାପାଖି ପିଲା ଅଛନ୍ତି। ଯଦି ଆପଣ ଟେଲିଗ୍ରାମ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଆପଣ ଟେଲିଗ୍ରାମରେ ଜଏନ୍ ହେଇଯିବେ ଏବଂ PDF file ଆପଣ ଏଠୁ ଡାଉନଲୋଡ଼ ପାଇପାରିବେ। ଏବଂ ମୁଁ ଯେଉଁ ଲିଙ୍କ୍ ଦେଇଛି, ଆମର ଯେଉଁ ଆଡ଼ମିସନ୍ ବା ଆଇଡି ଆପ୍ଲିକେସନ୍ ଷ୍ଟାଟସ୍ ବା ଆଡ଼ମିଟ୍ କାର୍ଡ଼ର ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ, ଆପଣ ସେଇଠୁ ଡାଇରେକ୍ଟ ମଧ୍ୟ ପାଇପାରିବେ। ଓକେ, ତ ଡକ୍ୟୁମେଣ୍ଟ ବିଷୟରେ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର ହେଲା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି କେମିତି ଲାଇଭ୍ ସେଠି ଆପଣ ରିଟିନ୍ ଯେଉଁ ଏକ୍ଜାମ୍ ଦେବେ, ଲାଇଭ୍ କମ୍ପ୍ୟୁଟରରେ କ'ଣ କ'ଣ କେଉଁ ସବୁ ଅପସନ୍ ଆସିବ, କେମିତି କ'ଣ ଆପଣ ରିଟିନ୍ ଏକ୍ଜାମ୍ ଦେବେ, ଲାଇଭ୍ ଶୋ କରିଦେବି। ତ ଆଜି ପାଇଁ ରହୁଛି, ଧନ୍ୟବାଦ। ସମସ୍ତେ ସବସ୍କ୍ରାଇବ୍ କରିଦେବ, ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଓକେ, ଆଉ ଭିଡ଼ିଓକୁ ନିଶ୍ଚିତ 6,000 10,000 ଲାଇକ୍ ପହଞ୍ଚେଇବ। ଧନ୍ୟବାଦ, ସମସ୍ତେ ଲାଇକ୍ କରିବ ହେଲା।